ସାମାନ୍ୟ ବଚସାରୁ ମଦ ନିଶାରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳ ଆରଘାଟ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଆରଘାଟ ଗାଁର ଶଙ୍କର ମୁଣ୍ଡା। ବଡ଼ କଥା ହେଉଛି, 3 ଦିନ ଘର ଭିତରେ ଶବ ପଡ଼ି ରହିଥିବା ଖବର ସାଇ ପଡ଼ିଶାଙ୍କ ପାଖରୁ ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ପ୍ରାଥମିକ ତଦନ୍ତ ପରେ ପୋଲିସ ଦେଇଥିବା ସୂଚନା ଅନୁସାରେ, କିଛି ଦିନ ହେଲା ସ୍ୱାମୀ ଶଙ୍କର ମୁଣ୍ଡା ଓ ପତ୍ନୀ ସୁରୁମତି ମୁଣ୍ଡାଙ୍କ ମଧ୍ୟରେ ଘରୋଇ କଳି ଲାଗି ରହିଥିଲା। ହେଲେ ଶୁକ୍ରବାର କୌଣସି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ମଦ ନିଶାରେ ସୁରୁମତି ଉତ୍କ୍ଷିପ୍ତ ସ୍ୱାମୀକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଶଙ୍କର ମୁଣ୍ଡାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସାମାନ୍ୟ ବଚସାରୁ ମଦ ନିଶାରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳ ଆରଘାଟ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଆରଘାଟ ଗାଁର ଶଙ୍କର ମୁଣ୍ଡା। ବଡ଼ କଥା ହେଉଛି, 3 ଦିନ ଘର ଭିତରେ ଶବ ପଡ଼ି ରହିଥିବା ଖବର ସାଇ ପଡ଼ିଶାଙ୍କ ପାଖରୁ ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ପ୍ରାଥମିକ ତଦନ୍ତ ପରେ ପୋଲିସ ଦେଇଥିବା ସୂଚନା ଅନୁସାରେ, କିଛି ଦିନ ହେଲା ସ୍ୱାମୀ ଶଙ୍କର ମୁଣ୍ଡା ଓ ପତ୍ନୀ ସୁରୁମତି ମୁଣ୍ଡାଙ୍କ ମଧ୍ୟରେ ଘରୋଇ କଳି ଲାଗି ରହିଥିଲା। ହେଲେ ଶୁକ୍ରବାର କୌଣସି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ମଦ ନିଶାରେ ସୁରୁମତି ଉତ୍କ୍ଷିପ୍ତ ସ୍ୱାମୀକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଶଙ୍କର ମୁଣ୍ଡାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।